ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ନବ ଦାସ ଗାଡ଼ିରେ ବସିଥିଲେ ଏବଂ ଯେଉଁ ସ୍ଥାନରେ ସେ ଠିଆ ହେଇଛି, ଠିକ୍ ଏଇ ସ୍ଥାନରେ ହିଁ ସେ ଠିଆ ହେଇଥିଲା ଏବଂ ଏଇ ସ୍ଥାନରୁ ସେ ଆଟାକ୍ କରିଥିଲା। ଆପଣ ଦେଖନ୍ତୁ ଯେ କାରଣ ସେ ଯେଉଁ ହାତରେ ବନ୍ଧୁକ ଆପଣ ଦେଖିପାରୁଥିବେ ତାର ଦୃଶ୍ୟ, ହାତରେ ବନ୍ଧୁକ ତାକୁ ବର୍ତ୍ତମାନ ସମୟରେ ଦିଆଯାଉଛି ଏବଂ ସେଇ ବନ୍ଧୁକରେ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତେ ଦେଖିବାକୁ ଚାହିଁବେ ଯେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଅଧିକାରୀ ତା ହାତକୁ ଏକ ବନ୍ଧୁକ ଦେଇ ଦେଇଛନ୍ତି ଏବଂ ସେଇ ବନ୍ଧୁକ ତାର ସର୍ଭିସ ସେ ଧରି ସିଧାସଳଖ ବାହାରିବ। ଆପଣ ଦେଖନ୍ତୁ କେଉଁ ସ୍ଥାନରେ ସେ ତାର ସର୍ଭିସ ରିଭଲଭର ରଖିଥିଲା ଏବଂ କେଉଁ ସ୍ଥାନରୁ ବାହାର କରିଥିଲା ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ସେ ବାହାର କରିଥିଲା। ଆପଣ ଦେଖନ୍ତୁ ଗାୟତ୍ରୀ, ଏଇ ସ୍ଥାନରେ ଗୋପାଳକୃଷ୍ଣ ଠିଆ ହେଇଥିଲା ଏବଂ ତାର ପାକେଟରୁ କିଭଳି ଭାବରେ ସେ ବନ୍ଧୁକକୁ ବାହାର କରୁଛି, କେଉଁ ଟେକ୍ନିକ୍ରେ ବାହାର କରୁଛି। କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ଯେ କିଭଳି ଭାବରେ ଗୋପାଳ ବନ୍ଧୁକ ଧରିଛି। ଆପଣ ଦେଖନ୍ତୁ ଯେ ଏ ଦୃଶ୍ୟ ନିଶ୍ଚିତ ଭାବରେ କିଭଳି ଭାବରେ ବାହାର କରୁଛି, ହାତରେ କିଭଳି ଭାବରେ ତାର ସର୍ଭିସ ବନ୍ଧୁକ ଅଛି ଏବଂ କେଉଁ ପରିସ୍ଥିତିରେ। ଏଇଟା ସେଇ ସ୍ଥାନ, ଏଇଟା ସେଇ ଜାଗା ଯେଉଁ ସ୍ଥାନରେ ସେ ବାହାର କରିଥିଲା ଗୋପାଳକୃଷ୍ଣ। ତାର ସିଧା ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ସେ ଦୃଶ୍ୟ, ବନ୍ଧୁକର ଦୃଶ୍ୟ ଆପଣ ଦେଖନ୍ତୁ, ତାର ସର୍ଭିସ ରିଭଲଭରର ଦୃଶ୍ୟ ଆପଣ ଦେଖନ୍ତୁ ଯେ କେଉଁ ଟେକ୍ନିକ୍ରେ ସେ କରିଥିଲା ଏବଂ କେଉଁ ଟେକ୍ନିକ୍ରେ ସେ ବାହାର କରିଥିଲା ଏବଂ କିଭଳି ଭାବରେ ସେ ଆଟାକ୍ କରିଥିଲା। ନିଶ୍ଚିତ ଭାବରେ ଏ ଦୃଶ୍ୟ ସମସ୍ତଙ୍କୁ ବେଶ ଆକର୍ଷିତ ବର୍ତ୍ତମାନ ସମୟରେ ଏଇଥିପାଇଁ କରୁଛି ଯେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ସେଦିନର ଘଟଣା କିଭଳି ଭାବରେ ଥିଲା, ସେଦିନର ଘଟଣା କିଭଳି ଭାବରେ ଥିଲା। ସେ ଦୃଶ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ସମସ୍ତଙ୍କୁ ବେଶ ସ୍ତବ୍ଧ କରେ ଏବଂ କେଉଁ ପରିସ୍ଥିତିରେ ସେ ଆଗକୁ ବଢ଼ିଥିଲା ଏବଂ ପାଖାପାଖି 5 ମିଟର।
ନିହାତି। ସମୀର, ଆମେ ଦେଖାଉଛୁ, ଦୁଇଟି ଦୃଶ୍ୟ ମଧ୍ୟ ଦେଖାଉଛୁ। ସମୀର, ଦେଖିପାରିବେ ଦର୍ଶକମାନେ, ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ପ୍ରକୃତ ରିଆଲିଟି ଯାହା ସେଦିନ ଥିଲା, 29 ତାରିଖ ଦିନ 12ଟା 15 ଯେଉଁ ଘଟଣା ଘଟିଲା ତାର ଗୋଟେ ଚିତ୍ର ଆପଣ ଦେଖୁଥିଲେ, କିଭଳି ଭାବେ ସେ ପୋଲିସ ୟୁନିଫର୍ମରେ ଥିଲା ଆଉ ଘଟଣା ଘଟାଇଥିଲା। ଆଜି ସେ ଅଭିଯୁକ୍ତ ହିସାବରେ ଅଛି ଆଉ ସ୍ପଟରେ ପହଞ୍ଚିଲା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି ଆଉ ବେଫିକର, ଯାହା କହୁଥିଲେ ସମୀର, ସେ ଦେଖିପାରୁଛନ୍ତି ବେଫିକର ଥିଲା, କୌଣସି ଡର ନାହିଁ। ପ୍ରାୟ ଦେଖାଯାଏ ଅଭିଯୁକ୍ତମାନେ କ୍ରାଇମ୍ ସ୍ପଟକୁ ଯେତେବେଳେ ଯାଆନ୍ତି ଟିକେ ଡର ଥାଏ ବା ଗୋଟେ ଅନୁଶୋଚନାର ବେଳେବେଳେ ଝଲକ ଦେଖାଯାଇଥାଏ, କିନ୍ତୁ ଗୋପାଳ ଦାସ କ୍ଷେତ୍ରରେ ଯାହା ଦୂରରୁ ଦେଖୁଛୁ କି ସେମିତି କିଛି ଅନୁଶୋଚନା ନାହିଁ, ଯାହା କରିଥିଲା ସେ ଦେଖାଉଛି। ଯେହେତୁ ଜଣେ ପୋଲିସ କର୍ମଚାରୀ ମଧ୍ୟ ସେ ଜାଣିଥିବ, କ୍ଲୁ ପାଇଥିବ ସେ କିଭଳି ଭାବେ ସିନ୍ ସବୁ କ୍ରିଏସନ୍ କରାଯାଏ, କ'ଣ ପଚରାଯାଏ। ଏପର୍ଯ୍ୟନ୍ତ ମଧ୍ୟ କୁହାଯାଉଛି ଅନେକ କିଛି ସେ ଲୁଚେଇବାକୁ ଚେଷ୍ଟା କରୁଛି। ଏପର୍ଯ୍ୟନ୍ତ ମଧ୍ୟ ପୁରାପୁରି ସତ ଓଗାଳି ନାହିଁ ମୋଟିଭ କ'ଣ ରହିଥିଲା ହତ୍ୟାକାଣ୍ଡର, କିନ୍ତୁ କ'ଣ ଘଟିଥିଲା ସେଦିନ, ଆକ୍ସନ କିଭଳି ତାର ଥିଲା, ସେ ସବୁକୁ ବାରମ୍ବାର କରାଯାଉଛି ବା ଯେଉଁ ପ୍ରୋସେସ୍ ରହିଛି, ପ୍ରକ୍ରିୟା ରହିଛି, ସେଇ ଅନୁସାରେ ବାରମ୍ବାର ସିନ୍ ରିକ୍ରିଏସନ୍ କରାଯାଉଛି। କାଳେ ସେ ଚାଲାକି କରୁଥିବ ବା ଲୁଚେଇ ଦେଉଥିବ, ଏସବୁକୁ ମ୍ୟାଚ୍ କରାଯିବ।
ହେଟା ହିଁ
ଏବେ ସମୀରଙ୍କ ପାଖକୁ ଯିବା, କିନ୍ତୁ ଦୃଶ୍ୟ ଆପଣ ଦେଖୁଥିଲେ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ଗୋପାଳ ପହଞ୍ଚିଛି, ପୁରା ଟିମ୍ ଅଛନ୍ତି ସେଠାରେ। ପୂର୍ବରୁ ମଧ୍ୟ ସେ କହୁଥିଲା, ବୁଝାଉଥିଲା କିଭଳି ଭାବେ ଘଟଣା ଘଟେଇଥିଲା, ଆକ୍ସନ କରି ଦେଖାଉଥିଲା। ଯାହା ସମୀର କହୁଥିଲେ ଥରେ ନୁହେଁ, ଦୁଇ ତିନି ଥର ବା ଯାହା ପ୍ରୋସେସ୍ ରହିଛି ସେଇ ଅନୁସାରେ ବାରମ୍ବାର ସିନ୍ ରିକ୍ରିଏସନ୍ କରାଯିବ, ଡକୁମେଣ୍ଟାରୀ ହେବ, ଏସବୁ ଫଟୋଗ୍ରାଫି ହେବ, ଭିଡ଼ିଓଗ୍ରାଫି ହେବ, କାରଣ ଇଏ ବଡ଼ କ୍ଲୁ, ୟାକୁ ପ୍ରମାଣ କରିବାକୁ ପଡ଼ିବ। ପୂର୍ବରୁ ଅନେକ କ୍ଲୁ ସେ ଦେଇଛି, ଘଟଣା କାହିଁ ଘଟିଲା। ବୋଧେ ତାକୁ ଭିତରକୁ ନିଆଯାଉଛି ବା ସିନ୍ କ୍ରିଏସନ୍ ସରିଛି। ସମୀର ଅଛନ୍ତି। ସମୀର, ଗ୍ରାଉଣ୍ଡରେ ଯୋଉ ଚିତ୍ର ଦେଖୁଛୁ, କ'ଣ ସେ ଚିତ୍ର କହୁଛି?
ଭାବରେ ଥିଲା, ଅତି ନିକଟରୁ କିଭଳି ଭାବରେ ମାରିଥିଲା, ଜିରୋ ରେଞ୍ଜରୁ କିଭଳି ଭାବରେ ଫାୟାରିଂ କରିଥିଲା, ଅତି ନିକଟରୁ କିଭଳି ଭାବରେ ମାରିଥିଲା ଗୋପାଳକୃଷ୍ଣ, ତାର ଡେମୋ ବିନ୍ଦାସ ବେଫିକର ଦେଖାଉଛି।
କାରଣ ବୋଧେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଉଛି।
ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ ଯେ କେତେ ପାଖରୁ ଥିଲା, ଅର୍ଥାତ୍ କେତେ ନିକଟରୁ ସେ ଫାୟାରିଂ କରିଥିଲା, ସେ ବେଳର ଦୃଶ୍ୟ ବର୍ତ୍ତମାନ ସମୟରେ ଗୋପାଳକୃଷ୍ଣ ଡେମୋ ମାଧ୍ୟମରେ ଦେଖାଉଛି। ଏବଂ ଆପଣ ଦେଖନ୍ତୁ ଯେ ଠିକ୍ ଫୁଲମାଳ ଦେବା ସମୟରେ ଭିତରକୁ କିଭଳି ଭାବରେ ସେ ପଶିଯାଇଛି ଏବଂ କେଉଁ ପରିସ୍ଥିତିରେ ତାର ଗୋଡ଼ ରଖିଛି। ଅତି ନିକଟରୁ ବା ଜିରୋ ରେଞ୍ଜରୁ ଯେତେବେଳେ ଫାୟାରିଂ କରିଛି, ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତାର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ କିଭଳି ଭାବରେ ସେ ଆଗକୁ ବଢ଼ିଥିଲା ଏବଂ କି କେତେ ନିକଟରୁ, ଅତି ନିକଟରୁ ସେ ଫାୟାରିଂ କରିଛି। ନିଶ୍ଚିତ ଭାବରେ ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖାଉଛି ଗୋପାଳକୃଷ୍ଣ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କ୍ରାଇମବ୍ରାଞ୍ଚକୁ ବୁଝାଉଛି, ବିନ୍ଦାସ ବେଫିକର ଲୋକଙ୍କ ସହିତ କଥା ହେଉଛି। ସେ ଦୃଶ୍ୟ ବା ସେ ସମୟର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଅର୍ଥାତ୍ ସେହି ଦିନର ଦୃଶ୍ୟ ଆଜି ଯେତେବେଳେ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ସମସ୍ତେ ଦେଖିବାକୁ ଭିଡ଼ ଲାଗିଛି। କିନ୍ତୁ କଥା ହେଉଛି ଯେ କେତେ ନିକଟରୁ ଆପଣ ଦେଖନ୍ତୁ ଯେ ସେ ରିଭଲଭର କେତେ ନିକଟରେ ଅଛି, ନବ ଦାସ କେଉଁ ସ୍ଥିତିରେ ଥିଲେ, କେଉଁ ପରିସ୍ଥିତିରେ ଥିଲେ ଏବଂ କେତେ ନିକଟରୁ ଫାୟାରିଂ କରୁଛି, ତା ହେଉଛି ବଡ଼ କଥା। ଏବଂ ଏତେ ଭିତରେ କିଭଳି ଭାବରେ କେତେ ପୁରା ଟେକ୍ନିକ୍ କରି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତରଫରୁ ଯାଞ୍ଚ କରାଯାଉଛି ଏବଂ ବତାଉଛି ଗୋପାଳକୃଷ୍ଣ ଯେ ଉକ୍ତ ଦିନର ଘଟଣା ଏବଂ ସେ ବନ୍ଧୁକ କେତେ ନିକଟରୁ ଚଳାଇଥିଲା, ତାହା ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ କରିଛି। ତେବେ ଗୋଟିଏ କଥା ଆମେ ବର୍ତ୍ତମାନ ସମୟରେ କହିପାରିବା ଯେ ସେ କେତେ ନିକଟରୁ ଯେ ଫାୟାରିଂ କରିଥିଲା ଏବଂ ଏହା ସହିତ ଯେ ପୁଣି ଥରେ ଯେଉଁ ଦ୍ୱିତୀୟ ରାଉଣ୍ଡ ଥିଲା ବା ଦ୍ୱିତୀୟ ରାଉଣ୍ଡ ଥିଲା, ସେ ଦ୍ୱିତୀୟ ରାଉଣ୍ଡ କିଭଳି ଭାବରେ ପହଞ୍ଚିଥିଲା। କାରଣ ଦ୍ୱିତୀୟ ରାଉଣ୍ଡ ଫାୟାରିଂ ଏଇଠି ଯେ ପ୍ରଥମ ରାଉଣ୍ଡ ଫାୟାରିଂ କରି ଦ୍ୱିତୀୟ ରାଉଣ୍ଡକୁ ଯାଇଥିଲା ଏବଂ ଦ୍ୱିତୀୟ ରାଉଣ୍ଡ କିଭଳି ଭାବରେ କରିଥିଲା ଆପଣ ଦେଖନ୍ତୁ। ତମାମ ବିଷୟରେ ଗୋଟିଏ ପଟେ ପୋଲିସ ଥିଲେ, ଗୋଟିଏ ପଟେ ତା ପାଖକୁ ଯାଇଥିଲେ ଏବଂ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବିନ୍ଦାସ ବେଫିକର ବତାଉଛି ବର୍ତ୍ତମାନ ଗୋପାଳ କୃଷ୍ଣ ବତାଉଛି। ଆପଣ ସେ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି। ସେ ସମୟର ଏ ଦୃଶ୍ୟ ନିଶ୍ଚିତ ଭାବରେ ଆଜି ମଧ୍ୟ ସମସ୍ତେ ଦେଖିବାକୁ ଅନେଇ ବସିଥିଲେ ଏବଂ ସମସ୍ତ ଗୋଟେ ବଡ଼ ଏଭିଡେନ୍ସ ଯେତେବେଳେ ରହୁଛି, ସେ ଦୃଶ୍ୟକୁ ଦେଖିବାକୁ ଭିଡ଼ ଲାଗି ରହିଛି ପୁରା ରାସ୍ତାରେ। ଏବଂ ଆଉ ଗୋଟେ କଥା ହେଲା ଯେ ଯେତେବେଳେ ଏଇ ଯେଉଁ ସମୟ ଥିଲା, କେତେ ଜଣ ସେଇ ସମୟରେ ଥିଲେ ଏବଂ ସେଇ ସମୟ କିଭଳି ଭାବରେ ସ୍ଥିତି କିଭଳି ଭାବରେ ଥିଲା, ଏ ତମାମ ବିଷୟରେ ଛାନଭିନ କରୁଛନ୍ତି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍। ଗାୟତ୍ରୀ।
ନିହାତି ମୁହଁ ଲୁଚେଇବାକୁ ଚେଷ୍ଟା ମଧ୍ୟ କରୁନି। ବାରମ୍ବାର ଆମେ ଦେଖୁଛୁ ସେ ଦୃଶ୍ୟ, କିଭଳି ଭାବେ ସେ ଫାୟାରିଂ କରିଥିଲା ଦେଖାଉଛି। ଏ କ୍ରାଇମ୍ ସିନ୍ ରିକ୍ରିଏସନ ଦୃଶ୍ୟ ଆପଣ ଦେଖୁଛନ୍ତି। 29 ତାରିଖ ଦିନ ଗାନ୍ଧୀ ଛକରେ ଯେଉଁ 12ଟା 15 ଯେଉଁ ହାଇ ପ୍ରୋଫାଇଲ ମର୍ଡର କେସ୍ ଘଟିଲା, ଯେ ଅଭିଯୁକ୍ତ ଅଛି ଗୋପାଳ ଦାସ, ବର୍ତ୍ତମାନ କ୍ରାଇମ୍ ସ୍ପଟରେ ପହଞ୍ଚିଛି। ବାସ୍ କିଛି ତଫାତ ରହିଛି, ତା ଭିତରୁ ଗୋଟେ ବଡ଼ ତଫାତ ହେଉଛି ସେଦିନ 29 ତାରିଖ ଦିନ ସେ ବର୍ଦ୍ଦିରେ ଥିଲା, ୟୁନିଫର୍ମରେ ଥିଲା। ଆଜି କିନ୍ତୁ ଆପଣ ଦେଖନ୍ତୁ ଗୋଟେ ନାଭି କଲର, ବ୍ଲୁ କଲରର ଗୋଟେ ଟି ସାର୍ଟ ପିନ୍ଧିଛି, ମୁହଁରେ ଗାମୁଛା ବାନ୍ଧିଥିଲା, କିନ୍ତୁ ଏବେ ମୁହଁରୁ ସେ ଗାମୁଛାଟି ହଟେଇ ଦେଇଛି। ପୁରା ଦେଖାଉଛି, ବେଫିକର ଦେଖାଉଛି କେମିତି ପୁରା ଘଟଣା ଘଟେଇଥିଲା। ବା ଆଜି ସକାଳୁ ଆମେ ଖବର ପାଇଥିଲେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ ଆଉ ସ୍ପଟରେ ପହଞ୍ଚିଛି ଅଭିଯୁକ୍ତ ଗୋପାଳ ଦାସ। ଆଜି ମଧ୍ୟ ମାନସିକ ସ୍ଥିତି ଯାଞ୍ଚ ପାଇଁ ଝାରସୁଗୁଡ଼ାରେ ନିମହାନ୍ସ ଟିମ୍ ପହଞ୍ଚିଥିଲା। ତାର ମାନସିକ ପରୀକ୍ଷା କରାଯାଉଥିଲା। କିଭଳି ଘଟଣା ଘଟିଥିଲା, ଗୋଟେ ପରେ ଗୋଟେ କ୍ଲୁ ମିଳିସାରିଛି ତଦନ୍ତକାରୀ ଟିମ୍କୁ। କିନ୍ତୁ ଆଜିର ଦିନ ବେଶ ଗୁରୁତ୍ୱ ରଖୁଛି, କାରଣ ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ତୃତୀୟ ଦିନ ଯେଉଁଠି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। କ୍ରାଇମ୍ ସ୍ପଟରେ ବର୍ତ୍ତମାନ ଗୋପାଳ ଦାସ। ଆଉ ପୂର୍ବରୁ ଦେଖିଥିଲୁ ପୁରା ପ୍ରୋସେସ୍ କିଭଳି ଥିଲା ଦେଖାଉଥିଲା, ପାଖରୁ ଯାଇ ଗୁଳି ଚଳାଇଥିଲା, ପୁଣି ଦୂରକୁ ଫେରିଥିଲା, ଏ ସବୁ କିଛି ଦେଖାଉଥିଲା ଆଉ କରୁଛି ମଧ୍ୟ ସେ ଆଉ କହୁଛି ମଧ୍ୟ।